ସେମାନଙ୍କର ତଥ୍ୟ ପ୍ରମାଣ ଯଦି ଠିକ୍ ଭାବରେ ପ୍ରମାଣିତ ହେଲା, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଆଲଟମେଣ୍ଟ ଲେଟର କ୍ୟାନସଲ୍ କରାଯିବ। ଆପଣ ଜାଣିଛନ୍ତି, ଶାନ୍ତିପଲ୍ଲୀ ଯେଉଁ ଆଫୋର୍ଡେବଲ୍ ହାଉସେସ୍ ସ୍କିମ୍ରେ ସେଠି 600 ଘର ହେଇଥିଲା, ଯେଉଁଥିରେ 521 ଜଣଙ୍କୁ ଆଲର୍ଟ କରାଯାଇଥିଲା। ତାର ନିୟମ ମଧ୍ୟ ଏହା ଥିଲା ଯେ 2012-13 ଯେଉଁ ରେ ସର୍ଭେ ହେଇଥିଲା, ସେ ସର୍ଭେରେ ତାଙ୍କ ନାଁ ଯାହାର ଏନଲିଷ୍ଟ ହେଇଥିବ ଏବଂ ସେ ସେଇ ଜାଗାରେ ରହୁଥିବ, ତାହେଲେ ତାକୁ ମିଳିବ। ସେଇ ଆଧାରରେ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଟିକେ ବିଡିଏ ପକ୍ଷରୁ ତାର ଚେଞ୍ଜ କରାଗଲା ଯେ 2015 ସୁଦ୍ଧା ଯେହେତୁ ଲ୍ୟାଣ୍ଡ ସେଠି ଆକ୍ୱାୟାର କରାଗଲା, ଲ୍ୟାଣ୍ଡର ଡିମାର୍କେସନ୍ ଅନୁଯାୟୀ ସେତିକି ଜାଗା ଭିତରେ 2015 ପର୍ଯ୍ୟନ୍ତ ରହୁଥିବା ରେ ଏବଂ ନନ୍ ରେ ଲୋକ ଯିଏ ରହୁଛନ୍ତି, ସମସ୍ତଙ୍କୁ ସେ ଘର ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଆଉ ସେଇ ଆଧାରରେ ଆମେ ଟୋକନ ବାଣ୍ଟିଥିଲୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ମଧ୍ୟ ଆଫିଡେଭିଟ୍ରେ ଏଇଆ ଥିଲା, ଯଦି କେହି ସତ୍ୟପାଠ ଦାଖଲ, ଯଦି କାହାର ଅଲଗା କେଉଁଠି ଘର ଅଛି, ସେ ଏବେ ସତ୍ୟପାଠ ଦାଖଲ କରନ୍ତୁ, ତାଙ୍କର କ୍ୟାନସଲ୍ ଆମେ ଦେବୁନି। ଆଉ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଯେ ତାଙ୍କର କେଉଁଠି ଘର, ଜାଗା, ବାଡ଼ି, ଜମି ରହିଛି ଆଉ ସେ ପଟ୍ଟା ଭେରିଫାଏ ହେଇପାରିବ, ଭେରିଫାଏ କଲା ପରେ ଯେଉଁ ସତ୍ୟ ପ୍ରମାଣିତ ହେବ, ତାଙ୍କର ଆଲଟମେଣ୍ଟ ଲେଟର କ୍ୟାନସଲ୍ କରାଯିବ। ଏଇ ଆଧାରରେ ଦିଆଯାଇଛି। ତେଣୁ ଆଜି ଯେତେବେଳେ ମଝିରେ ଆମକୁ ଖବର ମିଳିଥିଲା, କିଛି ଲୋକ ଆଣିକି ଦେଇଛନ୍ତି ତଥ୍ୟ, ଚାରି ଜଣଙ୍କୁ ବିଡିଏ ତରଫରୁ ନୋଟିସ୍ ମଧ୍ୟ ଦିଆଯାଇଛି। ସେ ନୋଟିସ୍ ଅନୁଯାୟୀ କାର୍ଯ୍ୟକ୍ରମ ମଧ୍ୟ ଯଦି ତଥ୍ୟ ପ୍ରମାଣ ଠିକ୍ ଜଣାପଡ଼ିଲା, ତାହେଲେ ତାଙ୍କର ଆଲଟମେଣ୍ଟ ଲେଟର ନିଶ୍ଚିତ ଭାବରେ କ୍ୟାନସଲ୍ ହେବ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କହୁଛୁ ଯେ ଯଦି କିଏ ଭଡ଼ା ନେଇକି, ଘର ଭଡ଼ା ନେଇକି ଦେଇ ଦେଉଛନ୍ତି ସେମାନଙ୍କର, ଏବଂ ଯଦି ତାଙ୍କର କୌଣସି ଜାଗାରେ ବି ପଟ୍ଟା ଥିବ, ଜାଗା ଘର, ତାହେଲେ ଏଇ ସହର ଭିତରେ, ତାହେଲେ ନିଶ୍ଚିତ ଭାବରେ ଆମେ ତାଙ୍କର କ୍ୟାନସଲ୍ କରିବୁ। ତେଣୁ ଇଏ ନିୟମ କୌଣସି ଭାବରେ ଆମେ ଉଲ୍ଲଂଘନ କରିବୁ ନାହିଁ, କାରଣ ଅନ୍ୟାୟ ହେବାକୁ ଦେବୁ ନାହିଁ। ଏଗୁଡ଼ିକ ବିଡିଏ ହିଁ ଆଲଟମେଣ୍ଟ ଆକ୍ଚୁଆଲି କରିଛନ୍ତି ଆଉ ଘର ମଧ୍ୟ ବିଡିଏ କରିଛନ୍ତି। ୟେସ୍, ଆମ ମାଧ୍ୟମରେ ହେଇଛି, ଆମେ ଟୋକନ ବାଣ୍ଟିଛୁ। ତାଙ୍କର ବି ଆଲଟମେଣ୍ଟ ଅଫିସର ରହିକି ବାଣ୍ଟିଛନ୍ତି। ସେମାନେ ଲିଷ୍ଟ ବାହାର କରନ୍ତି, ଆମେ ଏଇ ଜିନିଷ ଗୁଡ଼ିକ ଆମ ମାଧ୍ୟମରେ ହୁଏ। ଆମେ ଏବେ ମଧ୍ୟ ତାଙ୍କୁ ସେତେବେଳେ ମଧ୍ୟ କହିଥିଲୁ, ଆଜି ମଧ୍ୟ ଆମେ ଏକଥାକୁ ସ୍ପଷ୍ଟ କରୁଛୁ, ଯିଏ ପ୍ରକୃତ ହିତାଧିକାରୀ ସେଇମାନେ ହିଁ ପାଇବେ ଘର। ନିଜର ଜମି ବାଡ଼ି ଘର ଥିବା ଲୋକ ଯଦି କେହି ହାତେଇଥିବେ ଏଇରକମ ଦୁର୍ନୀତି କରିକି, ତାହେଲେ ନିଶ୍ଚିତ ଭାବରେ ଆମକୁ ଯଦି କିଏ ତଥ୍ୟ ପ୍ରମାଣ ଦେଇପାରିବେ, ତାହେଲେ ତାଙ୍କର ଇମିଡ଼ିଏଟ୍ ଆଲଟମେଣ୍ଟ କ୍ୟାନସଲ୍ ହେବା ସହିତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଦ୍ୱିତୀୟ କଥା ହେଉଛି, ଆମେ ସେତେବେଳେ ବି କହିଥିଲୁ, ଏବେ ମଧ୍ୟ ମୁଁ ସେଇଟା ରିପିଟ୍ କରୁଛି, ଯଦି କିଏ ସେ ଘର ନେଇକି ଭଡ଼ା ଦେଇଛନ୍ତି ଆଉ ସେ ତଥ୍ୟ ପ୍ରମାଣ ଆମେ ପାଇବୁ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ଆଲଟମେଣ୍ଟ କ୍ୟାନସଲ୍ ହେବ, ଯିଏ ଦେଇଛନ୍ତି ଭଡ଼ା। ଦେଖନ୍ତୁ, ଆମେ ନଜର ରଖିଛୁ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଚାରିଜଣ ମିଳିଥିଲେ। ଚାରିଜଣଙ୍କ ନାଁରେ କମ୍ପ୍ଲେନ୍ ଆସିଥିଲା। କାରଣ ଅନେକ ସମୟରେ ଆମେ ବାହାରୁ ଖବର ପାଉଛୁ, ଅଥଚ କମ୍ପ୍ଲେନାଣ୍ଟ କେହି ନାହାନ୍ତି କି ଗଲେ ସେଠିକି ତଥ୍ୟ ପ୍ରମାଣ କେହି ଦେଉନାହାନ୍ତି। ତେଣୁ ସେଇଠି ପ୍ରୋବ୍ଲେମ୍ ହେଉଛି। ଯଦି ଆପଣଙ୍କ ପାଖରେ ସେମିତି କିଛି ତଥ୍ୟ ଆସିବ ଗଣମାଧ୍ୟମରେ, ତାହେଲେ ଡେଫିନେଟଲି ଆମେ ତାକୁ ମଧ୍ୟ ଭେରିଫାଏ କରିବୁ। ଆମ ପାଖରେ ଚାରୋଟି ସେମିତି ନ୍ୟୁଜ୍ ଆସିଥିଲା, ଆମେ ବିଡିଏ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରିକି ନୋଟିସ୍ ଜାରି କରିଛନ୍ତି। ଯଦି ନିର୍ଦ୍ଧାରିତ ସମୟ ଭିତରେ ସେମାନେ ଯଦି ନୋଟିସ୍ର ଆନ୍ସର୍ ନ ଦେବେ, ତାଙ୍କୁ ସତ ବୋଲି ପ୍ରମାଣିତ କରାଯିବ ଏବଂ ତାଙ୍କର ଆଲଟମେଣ୍ଟ କ୍ୟାନସଲ୍ କରାଯିବ।